ସରକାରୀ ଚାକିରିଟିଏ ପାଇବାକୁ ଯୁବବର୍ଗ କେତେ କ'ଣ ପ୍ରୟାସ କରୁଛନ୍ତି, ହେଲେ ଅଧିକାଂଶ ସମୟରେ ସରକାରୀ ଚାକିରି ପାଇଁ ବିଜ୍ଞପ୍ତି ବାହାରୁ ନଥିବାରୁ ନିରାଶ ହେଉଛନ୍ତି ଅନେକ ଆଶାୟୀ। ଏହାରି ଭିତରେ ବିଧାନସଭାରେ ସରକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀକୁ ନେଇ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 2 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ବିଜେପି ବିଧାୟକଙ୍କର ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ କେତେ ସଂଖ୍ୟକ ସରକାରୀ କର୍ମଚାରୀ, ଠିକା କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ କାମ କରୁଛନ୍ତି ଏବଂ କେତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି, ସେ ନେଇ ଅର୍ଥମନ୍ତ୍ରୀଙ୍କଠାରୁ ଉତ୍ତର ଦାବି କରିଥିଲେ। ଉତ୍ତରରେ ବିଭାଗୱାରୀ ଖାଲି ପଡ଼ିଥିବା ପଦବୀର ତାଲିକା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ବିଧାନସଭାରେ ଆସିଥିବା ତଥ୍ୟ ଅନୁସାରେ 2 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ସରକାରଙ୍କ ବିଭିନ୍ନ ବିଭାଗରେ 2,26,559 ପଦବୀ ଖାଲି ରହିଛି। ରାଜ୍ୟ ସରକାରଙ୍କ 41ଟି ବିଭାଗରେ ବିଭିନ୍ନ ପଦବୀ ଖାଲି ରହିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836 ପଦବୀ ଖାଲି ରହିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ 36,045 ପଦବୀ ଖାଲି ପଡ଼ିଛି। ସେଭଳି ସ୍ୱାସ୍ଥ୍ୟ ବିଭାଗରେ କେବଳ ଗ୍ରୁପ୍ ଏ ପଦବୀ 5798 ଖାଲି ରହିଛି। ରାଜ୍ୟ ଗୃହ ବିଭାଗରେ 26,798ଟି ପଦବୀ ଖାଲି ପଡ଼ିଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗରେ ସର୍ବନିମ୍ନ ପଦବୀ ଖାଲି ରହିଛି। ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗରେ ଖାଲି ପଡ଼ିଛି ମାତ୍ର 16ଟି ପଦବୀ। ତେବେ କେତେ ସଂଖ୍ୟକ ଠିକା ନିଯୁକ୍ତି ଦିଆଯାଇଛି, ସେ ନେଇ ସରକାର ସୂଚନା ଦେଇନାହାନ୍ତି। ତେବେ ସରକାରୀ ଚାକିରି ପାଇବା ପାଇଁ ବର୍ଷ ବର୍ଷ ଧରି ଆଶାୟୀ ପ୍ରୟାସ କରୁଥିବା ବେଳେ ବିଧାନସଭାରେ ସରକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀକୁ ନେଇ ତଥ୍ୟ ସାମ୍ନାକୁ ଆସିଛି। ସରକାରଙ୍କ ବିଭିନ୍ନ ବିଭାଗରେ 2,26,559 ପଦବୀ ଖାଲି ପଡ଼ିଛି। 41ଟି ବିଭାଗରେ ବିଭିନ୍ନ ପଦବୀ ଖାଲି ରହିଛି। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ସମୟରେ ଆମେ ଦେଖିଛୁ ଯେ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଏ, ଅନେକ ନିବେଶର କଥା କୁହାଯାଏ, କିନ୍ତୁ ସରକାରୀ ଚାକିରି କରିବା ପାଇଁ ଚାହୁଁଥିବା ଆଶାୟୀମାନେ ପ୍ରୟାସ କରିବା ପରେ ବି ଫେଲ୍ ମାରନ୍ତି। ଏପଟେ ବିଧାନସଭାର ଇଏ ତଥ୍ୟ ଯେ 2 ଲକ୍ଷ 2.5 ଲକ୍ଷ ପଦବୀ ଖାଲି ପଡ଼ିଛି।
ଆମେ ଗୋଟେ ଅଜବ ଦୁନିଆରେ ବର୍ତ୍ତମାନ ଅଛୁ। 20 ବର୍ଷ, 21 ବର୍ଷ, ମାନେ 22 ବର୍ଷ ଧରିକି ଯୋଉ ରୁଲିଂ ପାର୍ଟି, ଶାସକ ଦଳ ଅଛି, ସେ ବୋଧେ ଶାସନ କେମିତି କରିବେ ଭୁଲି ଯାଉଛନ୍ତି। ଖାଲି ନିର୍ମାଣରେ ଅଛନ୍ତି, ଯୋଉଥିରେ 15% ମିଳିବ ପାର୍ଟିକୁ। ଆଉ ତାକୁ ନିଯୁକ୍ତି ଦେଲେ ତ ପଇସା ମିଳିବନି ନା। ତେଣୁ ଘର କୋଠା ବାଡ଼ି ହେଇଯିବ, ଟିଚର ନଥିବେ, କୋଠା ବାଡ଼ି ହେଇଯିବ, ଡାକ୍ତର ନଥିବେ। ଏଇଗୁଡ଼ା ଏତେବେଳେ ମୁଁ ଯେତେବେଳେ ଥିଲି ଚିଫ୍ ସେକ୍ରେଟାରୀ, 6000 ଟଙ୍କା ଥିଲା ଓଡ଼ିଶା ବାର୍ଷିକ ଆୟ। ଏବେ 2,50,000 କୋଟି, ତା ଦେହରେ ଲୋକଙ୍କୁ ନିଯୁକ୍ତି ମିଳୁନି। ଏ ତ ବଡ଼ ଅଜବ କଥା ଏଇଟା। ମୁଁ ଯଦି ଅନଫର୍ଚୁନେଟ ତ ନାହିଁ, ମୁଁ ଯଦି ଚିଫ୍ ସେକ୍ରେଟାରୀ ଥାନ୍ତି, ମୋତେ କହନ୍ତି, ଏମାନେ ତ ମୁହଁ କାହାକୁ ଖୋଲୁନାହାନ୍ତି, ସବୁ ତ ତୋଷାମଦିଆ ରହିଯାଉଛି ସବୁ। 5T ସଚିବ ଯାହା କହିବେ ସେୟା ହବ। ତେଣୁ ଖାଲି ରହିଛି, ଫାଙ୍କା ରହିଛି, ପ୍ରଚୁର ଟଙ୍କା ଅଛି, କାହିଁକି ଲୋକଙ୍କୁ
ସାର୍, ଖାଲି କାହିଁକି ପଡୁଛି? ଅନେକ ସମୟରେ
ଯଦି 2,50,000 କୋଟି ଟଙ୍କା ଓଡ଼ିଶାର ବଜେଟ ହୁଏ, ଜଣକେ କେତେ ପଡ଼ିଲା? 4 କୋଟିକୁ 4କୁ 2 ଲକ୍ଷ 50, ଜଣକେ ତ ଖାଲି ବାଣ୍ଟି ଦେଲେ ଲେଖା ଆସେ, ସେମିତି ତ ବାଣ୍ଟି ହବନି। ଗରିବ ଲୋକ ବାଣ୍ଟନ୍ତୁ, ବହୁତ ପଇସା ଅଛି ଗୋଟେ, କାହିଁକି ଚାକିରି ଦିଆଯାଉନି ମୁଁ ବୁଝିପାରୁନି। କାହିଁକିନା ନିର୍ମାଣ କଲେ ପଇସା ମିଳିବ, ପାର୍ଟି ଫଣ୍ଡକୁ ଯିବ, ନିର୍ବାଚନ ଖର୍ଚ୍ଚ ହବ, ଏଇଟାରେ ଜୋର ଦେଉଛନ୍ତି। ଫଳରେ ସେବା ନାହିଁ, ଖାଲି କୋଠା ବାଡ଼ି ଦେଖିବେ ଆପଣ।
କିନ୍ତୁ ନିଯୁକ୍ତି ସୁଯୋଗ କିନ୍ତୁ ସାର୍, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଥା ଯେଉଁଠି କୁହାଯାଉଛି, ସେଠି ସରକାରୀ କ୍ଷେତ୍ରରେ କାହିଁକି ସେଇ ଫର୍ମୁଲା ବା ସେ ନିଯୁକ୍ତି ସୁଯୋଗ କଥା କୁହାଯାଉ ନାହିଁ?
ଠାକୁର ପୂଜା ନାହିଁ।
କାହିଁକି ନିବେଶ କରାଯିବ, ବିଭିନ୍ନ କମ୍ପାନୀ ଫ୍ୟାକ୍ଟ୍ରି କରାଯିବ, ସେଠି ନିଯୁକ୍ତି ସୁଯୋଗର କଥା କୁହାଯାଉଛି?
ଏବେ ମୁଁ କହିଲି, ଯଦି ଟଙ୍କା ଲୋଭ ହୁଏ, ଗୋଟେ ପଇସା ମାରିବେ ସମସ୍ତେ, ଯେତେ ଅଛନ୍ତି ଏମଏଲଏ ଫେମଏଲଏ, ନିଜ ପାଇଁ ନିୟମ କରିବା ଲାଗିଛନ୍ତି, ଲୋକଙ୍କୁ ଖାଲି ଭୂତେଇବା ଲାଗିଛନ୍ତି, ବାଣ୍ଟି ଦଉଛନ୍ତି ପଇସା ଗୁଡାକ। ଯଦି ସେ ଦିଅନ୍ତେ ଏମିତି ଅର୍ଥ କରି ଅର୍ଥରେ ଯଦି ଲଗାନ୍ତେ ପଇସାକୁ, ଏବଂ ଆଗେ ତ ସେବକ ଯେଉଁମାନେ ସେବା କରିବେ, ସେବାଧିକାରୀ, ତାଙ୍କୁ ନିଯୁକ୍ତ କରିବା ଦେବା କଥା ନା। ଯଦି ଡାକ୍ତର ନଥିବେ, ଲୋକଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ?
ଗୋଟେ ହସ୍ପିଟାଲ କରିଦେଲେ କ'ଣ ହବ? ତେଣୁ ତାଙ୍କର ଯୋଉ ଆଲୋକେସନ କରୁଛନ୍ତି, ଧରନ୍ତୁ 7,000 କୋଟି ଦେଲେ ଜଗନ୍ନାଥଙ୍କୁ, ଜଗନ୍ନାଥ କ'ଣ କହିଛନ୍ତି ମାନବ ସେବା ନ କରିକି ମାଧବ ସେବା କର ବୋଲି? ଏ ତ କିଛି କରୁନାହାନ୍ତି। ଜଗନ୍ନାଥ ତାଙ୍କୁ ଭଲ କି ସ୍ୱପ୍ନ ଦେଖାନ୍ତୁ ଯେ ବାବୁ, ଲୋକଙ୍କୁ ସେବା କର, ଲୋକଙ୍କୁ ଚାକିରି ଯୋଗାଅ, ଲୋକ ଯେମିତି ଲୋକଙ୍କୁ ସେବା କରିବେ ତାର ଅନୁଷ୍ଠାନ କର, ତାର ବନ୍ଦୋବସ୍ତ କର। ଖାଲି ମନ୍ଦିର ଗୁଡେ କରିଦେଲେ କ'ଣ? ଯୋଉଠି ସେଠି
କଣ ବନ୍ଦୋବସ୍ତ କରାଯିବା କଥା ବର୍ତ୍ତମାନ ସମୟରେ, ଆପଣଙ୍କର ମତ କଣ ରହିବ?
ମୋ ମତ ତ ନିଯୁକ୍ତି ଦବା କଥା ଏବଂ ନିଯୁକ୍ତି ପାଇଁ ପ୍ରଚୁର ପଇସା ବି ଅଛି, କିନ୍ତୁ ଏ ପଇସା ଖର୍ଚ୍ଚ କରାଯାଉଛି ଅନ୍ୟଥିରେ, ନିର୍ମାଣ କାମରେ, ଯୋଉଥିରେ ପଇସା ମିଳିବ ପାର୍ଟିକୁ, ନିର୍ବାଚନ ପାର୍ଟିକୁ ମିଳିବ। କିନ୍ତୁ ଲୋକଙ୍କୁ ନିଯୁକ୍ତି ଦେଲେ ସେ ପଇସା ତ ମିଳେନି ନା। ଲୋକ ତ ଯିଏ ଚାକିରି ପାଇବ ସେ ତାଙ୍କୁ 15 ପଇସା ଦେବନି। ଯଦି ଲାଞ୍ଚ ଦେଇକି ଚାକିରି ମିଳୁଛି ଆଜିକାଲି, ସେ ଲାଞ୍ଚ ତ ବ୍ୟକ୍ତି ହିସାବ ନେଇଯାଉଛି, ପାର୍ଟି ତ ଶାସକ ଦଳ ପାଉନି ନା। ଏ ନିର୍ମାଣ କାର୍ଯ୍ୟରେ 15% ସିଧାସଳଖ ପାର୍ଟିକୁ ଯାଉଛି। ତା ଛଡ଼ା ଯେତେ ଅଫିସର ସବୁ ଖାଉଛନ୍ତି। ତେଣୁ ଖାଇବାର ବନ୍ଦୋବସ୍ତ ଯେତେବେଳେ ଅଛି, ନିଯୁକ୍ତି କାହିଁକି ଦେବେ? ଏଇଟା ମୁଣ୍ଡରେ ପଶୁନି କେହି ମୁଣ୍ଡ।
ସାର୍, ଏସବୁ ବାଦ କୁହାଯାଉଛି ଯେ ବିଜ୍ଞପ୍ତି ବାହାରୁ ନାହିଁ ଏବଂ ଅନ୍ୟପଟେ ଠିକା କର୍ମଚାରୀଙ୍କୁ ବା ଠିକା ନିଯୁକ୍ତିକୁ ନେଇ ହୁଏତ ସରକାର ବିଧାନସଭାରେ କିଛି ତଥ୍ୟ ରଖିନାହାନ୍ତି ବା ବିଭାଗୀୟ ମନ୍ତ୍ରୀ ରଖିନାହାନ୍ତି, କିନ୍ତୁ ଅନେକ ତଥ୍ୟ ପୂର୍ବରୁ ମଧ୍ୟ ସାମ୍ନାକୁ ଆସେ ଯେ କେମିତି ଠିକା ନିଯୁକ୍ତି କିଛି କିଛି କ୍ଷେତ୍ରରେ ମଧ୍ୟ ଦିଆଯାଇଛି। ତ ଏ ବାବଦରେ ସ୍ପଷ୍ଟତାର ସହିତ କାହିଁକି ଉତ୍ତର ରଖାଯାଉନି, ବିଜ୍ଞପ୍ତି କାହିଁକି ବାହାର କରାଯାଉନି?
ବଢେ। ଠିକା ନିଯୁକ୍ତି ହେଲେ ପ୍ରିୟାପ୍ରୀତି ବଢିବ, ବେଶୀ ଲାଞ୍ଚ ମିଳିବ, ବେଶୀ ଉପରି ମିଳିବ, ଏମଏଲଏ ମନ୍ତ୍ରୀ ସମସ୍ତେ ଖାଇବାକୁ କିଛି ପାଇବେ। ତେଣୁ ଠିକା ନିଯୁକ୍ତି ହେଲା, ଠିକା ନିଯୁକ୍ତି ଲାଭ ହଉଛି, ଆଉ ଚିନ୍ତା ନାହିଁ। ଆଉ ଜଣେ ଦବ, ନିଯୁକ୍ତି ଦେଇଦବ, ଯୋଗେଇଦବ ପାଖକୁ, ମୂଲିଆ ଯୋଗେଇଲା ଭଳିଆ, ସବୁ ମୂଲିଆ ଯୋଗେଇଲା ଭଳିଆ ସମସ୍ତେ ମୂଲିଆ ଯୋଗେଇବାର ସଂସ୍ଥା ହେଇଛି। ଯୋଉ ମୂଲିଆ ଯୋଗେଇବାର ସଂସ୍ଥା ଯିଏ ହେଇଛି, ସେ ପଇସା ଦଉଛି। ଶାସକ ଦଳକୁ ପଇସା ଦେଲେ ତାକୁ ଲୋକ ସେ ତା ଯାହାକୁ ସେ ରେକମେଣ୍ଡ କରିବ ତାକୁ ଚାକିରି ଦିଆଯିବ ଠିକାରେ। କିନ୍ତୁ
ତ କୁହାଯାଇପାରେ ସାର୍ ଯେ ବର୍ତ୍ତମାନ ସମୟରେ ଯେଉଁ ବିଜ୍ଞପ୍ତି ବାହାରୁ ନଥିବା କଥା କୁହାଯାଉଛି ବା ଯେଉଁ ଯେଉଁ ବିଭାଗରେ ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି, କେମିତି ବିଜ୍ଞପ୍ତି ବାହାର କରାଯିବ, କେମିତି ଯେଉଁ ପ୍ରକ୍ରିୟା ରହିଥାଏ, ପରୀକ୍ଷା କରାଯିବ, ଇଣ୍ଟରଭ୍ୟୁ କରାଯିବ, ସେ ପ୍ରକ୍ରିୟା ଆରମ୍ଭ କରାଯିବା ଉଚିତ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ଆଉ ସମୟ ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.